ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାଥିରେ ମିଠା ପରଟାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ଆସୁଥିବା ଭିଡ଼ିଓ ଆପଣମାନେ କେବେ ମିସ୍ ନ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ପରଟା ବନେଇବା ପାଇଁ ଏଠି ମୁଁ ଅଟା 3 କପ୍ ନେଇଛି, ପାଣି ରଖିଛି, ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି ରଖିଛି। ଆପଣ ଚାହିଁଲେ ଚିନିକୁ କମ୍ ବା ବେଶୀ କରିପାରିବେ। ତ ପ୍ରଥମେ ଆମେ ଗୋଟେ ବାଉଲକୁ ଅଟାକୁ ଟ୍ରାନ୍ସଫର୍ କରିନେବା। ସେହି ବାଉଲରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ସ୍ୱାଦ ଅନୁସାରେ ରଖିଥିବା 2 ଚାମଚ ଚିନିକୁ ପକାଇଦେବା। ଚିନି ସବୁତକ ମୁଁ ଏଠି ପକାଇ ଦେଇଛି। ଏବେ ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କରିଦେଇଛି। ବର୍ତ୍ତମାନ ସେଥିରେ ଏବେ ଆମେ ଗୁଆ ଘିଅକୁ ପକାଇଦେବା। ଆପଣ ଚାହିଁଲେ ଏଠି ତେଲ ବି ନେଇପାରିବେ। ତ ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେବା ହାତ ସାହାଯ୍ୟରେ। ତ ଏଠି ମୁଁ ମିକ୍ସ କରିବା ଆରମ୍ଭ କରିକି ଶେଷ କରିସାରିଲିଣି। ଏବେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ୟାକୁ ଚକଟି ନେବି। ଧ୍ୟାନ ରଖିବେ, ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ତ ଏଠି ମୁଁ ଅଟାଟି ଚକଟି ଦେଇଛି। ଟୋଟାଲି ମୋର ଏଠି 1.5 ଗ୍ଲାସ୍ ପାଣି ଲାଗିଛି। ତ ଏହି ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବେ। ତ ଏଠି ମୁଁ ଅଟାଟିକୁ ବହୁତ ଭଲ ଭାବରେ ଚକଟି ଦେଇଛି। ଦେଖିପାରୁଥିବେ, ନରମ ବି ହେଇଯାଇଛି। ଏବେ ଆକୁ ଆମେ କଭର୍ କରି 10 ମିନିଟ୍ ରଖିଦେବା। ତ 10 ମିନିଟ୍ ହେଇଯାଇଛି। କଭର୍ ଓପେନ୍ କରି ଦେଖିବା, ଅଟାଟି ଆମର ସେଟ୍ ହେଇଯାଇଛି, ଆହୁରି ନରମ ବି ହୋଇଯାଇଛି। ବର୍ତ୍ତମାନ ଆଉ ଟିକିଏ ଆକୁ ଆମେ ବେଲି ନେବା ଏବେ। ତ ବେଲିବା ପାଇଁ ମୁଁ କିଛି ଅଟାକୁ ସ୍ପ୍ରିଙ୍କଲ୍ କରିଦେଇଛି। ସେଥିରେ ଏବେ ଆମେ ଭଲ ଭାବରେ ଅଟାଟିକୁ ନରମ କରି ଚକଟି ଦେବା। ତ ଅଟାଟି ବର୍ତ୍ତମାନ ଆମର ଚକଟା ହେଇଯାଇଛି। ଏବେ ତାକୁ ଆମେ ଗୋଲର କରିନେବା। ଗୋଲ ଗୋଲ ଏଠି ମୁଁ କରିଦେଉଛି। ଏହିପରି ଭାବରେ ସବୁତକ ଡୋପକୁ କରିଦେବି। ତ ଏଠି ସବୁତକ ଡୋପକୁ ମୁଁ କରିଦେଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ଗୋଟେ କରି ପରଟା ଆକାରର ବେଲି ନେବା। ତ ଆପଣ ଚାହିଁଲେ ଏଠି ରାଉଣ୍ଡ ସେପ୍ ବି ଦେଇପାରିବେ, କିନ୍ତୁ ଯେହେତୁ ଆମେ ମିଠା ପରଟା ବନାଉଛେ, ତ ପରଟା ସେପ୍ ହିଁ ଦେବା ବହୁତ ଭଲ ହୋଇଥାଏ। ତ ଏହିପରି ନିଜ ଆଡ଼କୁ ଭିଡ଼ି ଭିଡ଼ି ଅଟାଟିକୁ ବେଲି ନେବେ। ତ ଏଠି ଦେଖିପାରୁଥିବେ, ମୋର ରାଉଣ୍ଡ ସେପ୍ଟି ହୋଇ ଆସିଲାଣି। ଏଠି ମୁଁ ଅଟାଟି ବେଲି ସାରିଲିଣି। ବର୍ତ୍ତମାନ ରୁଟିଟି ଆମର ବେଲି ସାରିଲିଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା ଚାରିପଟେ। ତ ଚାରିଆଡ଼େ ମାରି ତାକୁ ଆମେ ଫୋଲ୍ଡ କରିନେବା। ତ ଏଠି ତିନି କୁଣିଆ କରିଦେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ବେଲି ନେବା। ତ ଆସ୍ତେ ଆସ୍ତେ ଆକୁ ମୁଁ ଭଲ ଭାବରେ ବେଲି ନେଉଛି। ଅଟାଟି ଯେତେବେଳେ ଆପଣ ରୁଟି ବା ପରଟା ବେଲୁଛନ୍ତି, ନିଜ ଆଡ଼କୁ ଭିଡ଼ି ଭିଡ଼ି ବେଲିଲେ ହିଁ ରୁଟିଟି ବହୁତ ଭଲ ସୁନ୍ଦର ଦେଖାଯାଇଥାଏ। ତ ଏଠି ମୁଁ ଗୋଟେ ଟ୍ରାଙ୍ଗଲ୍ ସେପ୍ରେ ରୁଟିଟି ବେଲି ଦେଇଛି, ପରଟାଟି। ତାକୁ ଏବେ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଗୋଟେ ପ୍ଲେଟ୍ ନେଇ ୟାକୁ କାଢ଼ି ଦେଇଛି। ଏବେ ଏହିପରି ଭାବରେ ଆଉ ଗୋଟେ ଅଟାର ଡୋପକୁ ବେଲି ନେବି। ତ ଏଠି ଅଟାର ଡୋପ୍ ବେଲି ଦେଉଛି। ଦେଖିପାରୁଥିବେ, ରାଉଣ୍ଡ ହେଇ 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 ଆସିବ। ତ ଏଠି ମୋର ରାଉଣ୍ଡ ସେପ୍ଟି ମଧ୍ୟ ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ଏବେ ଅଧ ଚାମଚ ଗୁଆ ଘିଅକୁ ଦେଇ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିନେବା। ସ୍ପ୍ରିଙ୍କଲ୍ କରିବା ପରେ ତାକୁ ଟ୍ରାଙ୍ଗଲ୍ ସେପ୍ ଦେଇଦେବା। ବର୍ତ୍ତମାନ ଆକୁ ସେଇଭଳି ଆମେ ବେଲି ନେବା। ଏହି ମିଠା ପରଟାଟିକୁ ଆପଣମାନେ ବ୍ରତରେ ଖାଇପାରିବେ ବା ଓଷାରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ ଏହି ପରଟାଟି। ବନେଇବା କେତେ ଇଜି ହୋଇଥାଏ ଦେଖିଲେ ଆପଣ। ତ ଆକୁ ମୁଁ ଭଲ ଭାବରେ ବେଲିଦେଲି। ତ ଏଠି ଆମର ଆଉ ଗୋଟେ ରୁଟି ବି ହେଇଯାଇଛି, ଆଉ ଗୋଟେ ପରଟା ଆମର ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ସେକି ନେବା। ସେକିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ତାୱା ଗରମ କରିଦେଉଛି। ତାୱାଟି ଆମର ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ବନେଇ ରଖିଥିବା ପରଟାକୁ ପକାଇ ନେବା। ତ ଏଠି ପରଟାକୁ ପକାଇ ଦେଇଛି। ଏବେ ଆରପଟ ସାଇଡ଼କୁ ମଧ୍ୟ ସେକି ନେବା। ତ ଏଠି ମୁଁ ଗୋଟେ ପଟ ସାଇଡ଼୍ ସେକି ଦେଇଛି। ଆରପଟ ସାଇଡ଼କୁ ଓଲଟାଇ ତାକୁ ମଧ୍ୟ ଭଲ ଭାବରେ ସେକି ନେବି। ଧ୍ୟାନ ରଖିବେ, ତିନି କୋଣିଆ ଯଦି ପରଟା ବନାଉଛନ୍ତି, ତେବେ ତା'ର କର୍ଣ୍ଣର ଯାକୁ ସେକିବା ବହୁତ ଜରୁରୀ, ନହେଲେ କର୍ଣ୍ଣର ଯାକ କଞ୍ଚା ରହିଯାଇଥାଏ। ତ ଏଠି ଆମେ ସେକି ଦେଇଛେ। ରୁଟିଟି ଆମର ଫୁଲି ଆସିଲାଣି। ସେଥିରେ ଏବେ ଆମେ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ବଦଳରେ ଆପଣ ଯେକୌଣସି ଘିଅ ନେଇପାରିବେ ବା ରିଫାଇନ୍ ତେଲ ବି ନେଇପାରିବେ। ଯେହେତୁ ଏଇଟା ମୁଁ କାର୍ତ୍ତିକ ମାସର ସୋମବାର ବ୍ରତ ପାଇଁ ବନାଉଛି, ତ ଏଠି ମୁଁ ଦେଶୀ ଗୁଆ ଘିଅ ନେଉଛି। ତ ଦେଖିଲେ ନା, ଏଠି ଗୁଆ ଘିଅ ଗୋଟେ ଚାମଚ ଦେଇଦେଲି। ବର୍ତ୍ତମାନ ଚାରିଆଡ଼େ ପରଟାଟିକୁ ଖେଳେଇ ଆମେ ସେକି ନେବା। ବନେଇବା ବହୁତ ଇଜି ହୋଇଥାଏ, କେତେ ସହଜରେ ମଧ୍ୟ ଏଇଟା ପ୍ରସ୍ତୁତ ହୋଇଯାଇଥାଏ। ତ ଏଠି ଆମର ଗୋଟେ ପରଟାଟି ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ ଏବେ ହଟକେସ୍କୁ କାଢ଼ି ନେବା। ତ ଆକୁ ମୁଁ ଏନେ କାଢ଼ି ନେଉଛି, ଭଲ ଭାବରେ ସେକି ଦେଇଛି। ତାକୁ ଏବେ ମୁଁ ଗୋଟେ ହଟକେସ୍କୁ କାଢ଼ି ଦେଉଛି।
ପୂର୍ବ ପରି ଆମେ ଆଉ ଗୋଟେ ପରଟାକୁ ମଧ୍ୟ ସେକି ନେବା। ତ ଏଠି ଆଉ ଗୋଟେ ପରଟାକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ତାକୁ ଆମେ ଓଲଟାଇ ସେକି ନେବା। ତ ଏଠି ଓଲଟାଇ ଭଲ ଭାବରେ ସେକି ନେଉଛି। ପୂର୍ବରୁ ମଧ୍ୟ କହିଥିଲି, କର୍ଣ୍ଣର ଗୁଡ଼ିକୁ ସେକିବା ନିହାତି ଜରୁରୀ। ତ ଏବେ ଆମେ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା। ଗୁଆ ଘିଅ ଦେଇସାରିଲା ପରେ ଆରପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ସେକି ନେବା। ତ ଏଠି ଆମର ପରଟାଟି ହେଇଗଲା, ଏତେ ଶୀଘ୍ର ବନିଗଲା। ଏବେ ୟାକୁ ମଧ୍ୟ କାଢ଼ି ନେବା। ତ ଚାଲନ୍ତୁ, ଏବେ ଏହାର ଆମେ ପ୍ଲେଟିଂ କରିନେବା। ତ ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ରଖିଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ପରଟାକୁ ମୁଁ ଏଠି ରଖି ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ କେତେ ସୁନ୍ଦର ହୋଇଛି ପରଟାଟି। ମଝିରେ ଆର ଘିଅ ଦେବା ଦ୍ୱାରା ଆମର ଏହି ପରଟାଟି ପର୍ଦ ପର୍ଦ ହୋଇ ବାହାରିଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ପାଟିକୁ ବହୁତ ସ୍ମୁଥ୍ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋର ଆସୁଥିବା ନୂଆ ନୂଆ ରେସିପି ଆପଣ କେବେ ନ ମିସ୍ କରିବେ। ରହୁଛି, ଧନ୍ୟବାଦ।